ଭାରତ ଛାଡ଼ିଲା ବନ୍ୟା ପାଣି, ବୁଡ଼ିଗଲା ଅଧା ପାକିସ୍ତାନ। ଭାରତ ପାଣିରେ ଉବୁଟୁବ ପାକିସ୍ତାନର ଅନେକ ଅଞ୍ଚଳ। ଖୋଲିଲା ଡ୍ୟାମ୍ ଗେଟ୍, ପାକିସ୍ତାନରେ ବଡ଼ ବନ୍ୟା। ଗେଟ୍ ବନ୍ଦ କରିବାକୁ ନେହୁରା ହେଉଛି ପାକିସ୍ତାନ। ସୁ ସୁ ଗର୍ଜନ କରି ମାଡ଼ି ଯାଉଛି ପାଣି। ପାକିସ୍ତାନରେ ତାଣ୍ଡବ ରଚିଛି ଭାରତରୁ ଯାଇଥିବା ବନ୍ୟା ଜଳ। ଡ୍ୟାମ୍ ଗେଟ୍ ଖୋଲିଲା ପରେ ପାକିସ୍ତାନରେ ହାହାକାର ପଡ଼ିଯାଇଛି। ଘରଦ୍ୱାର ସବୁ ଭସାଇ ନେଇଛି ବନ୍ୟା ପାଣି। ପାକିସ୍ତାନରେ ଏବେ ଜଳ ପ୍ରଳୟ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଯୁଆଡ଼େ ଦେଖ ଖାଲି ପାଣି, ପାଣି ଆଉ ପାଣି। ଜଳ ଯନ୍ତ୍ରଣାରେ ଛଟପଟ ହେଉଛି ପାକିସ୍ତାନ। ବନ୍ୟା ପାଣିରେ ଭାସି ଯାଇଛି ଅନେକ ଅଞ୍ଚଳ। 12 ଜଣଙ୍କର ମୃତ୍ୟୁ ହୋଇଗଲାଣି, ଯାହାପରେ ଭାରତକୁ ନେହୁରା ହେଉଛି ଗେଟ୍ ବନ୍ଦ କରିବାକୁ। ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ଏବଂ ପିଓକେ ବନ୍ୟା ଜଳରେ ଘେରି ରହିଛି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ପାକିସ୍ତାନରେ କେମିତି ବନ୍ୟା ଜଳ ପ୍ରବାହିତ ହେଉଛି। ପାକିସ୍ତାନର ସବୁ ତଳିଆ ଅଞ୍ଚଳ ଏବେ ବିପଦରେ। ତ୍ରାହି ତ୍ରାହି ଡାକୁଛନ୍ତି ଏବେ ପାକିସ୍ତାନୀ। ଘର ଦ୍ୱାର ସବୁ ଭସାଇ ନେଇଛି। ଜୀବନ ବିକଳରେ ଘର ଛାଡୁଛନ୍ତି ଲୋକେ। ଏମିତି ସ୍ଥିତି ପରେ ଭାରତକୁ ଡ୍ୟାମ୍ ଗେଟ୍ ବନ୍ଦ କରିବାକୁ ଗୁହାରି ହେଉଛି ପାକିସ୍ତାନ। ଯଦି ଦେଖିବା, ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ପାଇଁ ସବୁ ନଦୀରେ ଏବେ ଜଳସ୍ତର ବଢ଼ିବାରେ ଲାଗିଛି, ଯାହାପରେ ଚେନାବ ନଦୀରେ ମଧ୍ୟ ଜଳସ୍ତର ବଢ଼ୁଥିବାରୁ ସାଲାଲ ଡ୍ୟାମ୍ର ସବୁ ଗେଟ୍କୁ ଖୋଲି ଦିଆଯାଇଛି। ତେବେ ସାଲାଲ ଗେଟ୍ ଖୋଲିଲା ପରେ ପାକିସ୍ତାନରେ ବଡ଼ ବନ୍ୟା ଦେଖାଦେଇଛି। ଅନେକ ଅଞ୍ଚଳ ବୁଡ଼ିଯାଇଛି। ପାକିସ୍ତାନ ଚେନାବ ନଦୀରେ ମଧ୍ୟ ଜଳସ୍ତର ବଢ଼ିଗଲାଣି, ଯାହାପରେ ପାକିସ୍ତାନ ଅଧିକୃତ କାଶ୍ମୀର ଏବଂ ଖାଇବର ପଖ୍ତୁନଖ୍ୱା ପ୍ରଦେଶ ଏବେ ବୁଡ଼ିଯାଇଛି। ଉକ୍ତ ସ୍ଥାନରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଗଲାଣି। ତେବେ ପାକିସ୍ତାନ ତାର ଏମିତି ଅବସ୍ଥା ପାଇଁ ଭାରତକୁ ଦାୟୀ କରିଛି, କାରଣ ପାକିସ୍ତାନ କହିଛି କି ଭାରତ କିଛି ସୂଚନା ନ ଦେଇ ଗେଟ୍ ଖୋଲିଦେଇଛି। ସେପଟେ ଯଦି ଦେଖିବା, ସିନ୍ଧୁ ନଦୀ ବି ଫୁଲିଲାଣି। ସିନ୍ଧୁ ନଦୀରେ ଥିବା ତରବେଲା ଡ୍ୟାମ୍ରେ ଏବେ 19,600 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 1,95,500 କ୍ୟୁସେକ୍ ଜଳ। ସେହିପରି ଝେଲମ ନଦୀର ମଙ୍ଗଳା ଡ୍ୟାମ୍ରେ 29,040 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 1,040 କ୍ୟୁସେକ୍ ବନ୍ୟା ଜଳ। ତେବେ ପାକିସ୍ତାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ଏବଂ ଆକସ୍ମିକ ବନ୍ୟା ଯୋଗୁଁ ଅନେକ ପ୍ରଦେଶ ପ୍ରଭାବିତ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 12 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରବଳ ବର୍ଷା କାରଣରୁ କରାଚିରେ ସହରାଞ୍ଚଳ ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ କର୍ତ୍ତୃପକ୍ଷ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। Bureau report, Argus digital.